ଗାଁରେ ବନ୍ଧୁକ ଧରି ବୁଲୁଛନ୍ତି ମହିଳା। ଖାଲି ବୁଲୁନାହାନ୍ତି, ଯେଉଁଠାରେ କୌଣସି ଅପକର୍ମ ବା ଅପରାଧ ହେଉଛି ସେଠାରେ ବନ୍ଧୁକ ଚଳାଇ ଅପରାଧୀଙ୍କୁ ସାବାଡ଼ ମଧ୍ୟ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବିହାରର ପାଟନାର ଫୁଲବାରୀ ସରିଫର ଗୌନପୁର ପଞ୍ଚାୟତରେ। ଏଠାରେ ଆଭା ଦେବୀ ନାମ୍ନୀ ମହିଳା ଗୁଣ୍ଡା ବଦମାସ ସମେତ ଆତଙ୍କ ଚଳାଇଥିବା ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ ବନ୍ଧୁକ ଧରି ବୁଲୁଥିବା ଜଣାଯାଇଛି। ତେବେ ଆଭା ଦେବୀ ଗାଁର ମହିଳାଙ୍କ ମୁଖିଆ ବୋଲି ଜଣାପଡ଼ିଛି। ଅଞ୍ଚଳରେ ସେ ରିଭଲଭର ରାଣୀ ବା ଲେଡି ସିଂଘମ ଭାବେ ପରିଚିତ। ସେ ନିଜ ଅଣ୍ଟାରେ ସବୁବେଳେ ଏକ ବନ୍ଧୁକ ଖୁସି ବୁଲିଥାନ୍ତି। ରିପୋର୍ଟ ମୁତାବକ ଆଭା ଦେବୀ ସ୍ଥାନୀୟ ଅଞ୍ଚଳର ମହିଳା ମୁଖିଆ ଭାବେ ପରିଚିତ। କୌଣସି ଭଲ କାମ କରିବାକୁ ଯିବାବେଳେ ସେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ନିଜ ସୁରକ୍ଷା ପାଇଁ ସେ ବନ୍ଧୁକ ରଖିଥାନ୍ତି। ଆଭା ଦେବୀଙ୍କ କହିବା ଅନୁସାରେ 2016 ମସିହାଠାରୁ ସେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବ୍ୟବହାର କରିବା ଆରମ୍ଭ କରିଥିଲେ। ଏହି ପିସ୍ତଲକୁ ସେ 1.5 ଲକ୍ଷ ଟଙ୍କାରେ କିଣିଥିଲେ। ସେ କହିଛନ୍ତି ଯେ ବାହାରର ଦୁନିଆ ଘର ଭିତରଠାରୁ ବହୁତ ଅଲଗା, ଏଣୁ ନିଜ ସୁରକ୍ଷା ପାଇଁ ସେ ବନ୍ଧୁକ ବ୍ୟବହାର କରିବାକୁ ବାଧ୍ୟ ହୋଇଥାନ୍ତି ବୋଲି କହିଛନ୍ତି। Bureau report, DTV Odia.